ଶିକ୍ଷକ ବିକୁଥିଲେ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପାଠପଢ଼ା ବହି। ପୁରୀ ଜିଲ୍ଲା କପିଳେଶ୍ୱରପୁର ପଞ୍ଚାୟତ ମଠ କାଙ୍କୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କବାଡ଼ିଆକୁ ସହକାରୀ ଶିକ୍ଷକ ବହି ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ଶିକ୍ଷକ ଜଣକ ହେଉଛନ୍ତି ବାସୁଦେବ ସ୍ୱାଇଁ।
କି?
ପର୍ଯ୍ୟାପ୍ତ ପରିମାଣର ବହି କବାଡ଼ିଆକୁ ବିକ୍ରି କରିଦେଉଥିବା ବେଳେ ଧରିଥିଲେ ଗ୍ରାମବାସୀ।
ଆମକୁ ମଣିଷ କେତେ
ପ୍ରଥମରୁ ଅଷ୍ଟମ ଶ୍ରେଣୀର ସବୁ ପ୍ରକାରର ବହି ମହଜୁଦ ଥିଲା। ବହି ବିକ୍ରିର କାରଣ ପଚାରିବାରୁ ଶିକ୍ଷକ କହିଲେ, ସ୍କୁଲ କାମରେ ଲଗାଇଥାନ୍ତେ ଟଙ୍କା। ଏଣୁ ଉପରିସ୍ଥ ଅଧିକାରୀ କହିଛନ୍ତି, ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁଗୁଡ଼ା ସବୁ ରିଜେକ୍ଟ ଜିନିଷ ବାହାର କରୁଛ ବାହାରକୁ।
ବିକିବା ପାଇଁ ବହି ବଳିଥିଲା ଆଉ ଦେଇ ଦେଉଥିଲି ତାକୁ। ଏ ମଟରଟା ଆମର ଖରାପ ଥିଲା, ମୁଁ କହିଲି ସେଥିରେ ଯଦି କିଛି ପଇସା ମିଳିଯିବ, 100 200 କାମ ହେଇଯିବ, ନହେଲେ ନାହିଁ। ଆଉ ଅନ୍ୟ କିଛି ଉଦ୍ଦେଶ୍ୟ ନଥିଲା। ଆଉ ଆପଣ କହିଲେଣି, ସେଇଟା ବହିଟାକୁ ଆମର ଉପସ୍ଥିତ ଅଧିକାରୀଙ୍କୁ ଫେରେଇଦେବି। ନାଇଁ ସାର୍, ଅନୈତିକ ନାହିଁ। ମୁଁ ଆସିଲା ବେଳକୁ ସ୍କୁଲର ଉନ୍ନତି ସାର୍ ହେଇଛି।
ସ୍କୁଲରେ ବହିପତ୍ର ଏମିତି ବଣ୍ଟା ହେଉଥିଲା। ମୁଁ ଆସିଥିଲି। ମୁଁ ଆସିବା ପରେ ସାର୍ଙ୍କୁ ପଚାରିଲି।
ଆପଣ କ'ଣ ଅଛନ୍ତି?
ମୁଁ ଅଛି ଏଇନେ ସ୍କୁଲର ସଭାପତି ହିସାବରେ। ବହି ବଣ୍ଟା ହେଉଥିଲା, ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍, ବହି କ'ଣ ଯୋଡ଼ି ଯୋଡ଼ି ଟଙ୍କା ବଣ୍ଟା ହେଉଛି ନା ଗଭର୍ଣ୍ଣମେଣ୍ଟର ବହି ଆସିନି? ଏଇ କଥା ମୁଁ କହିକି ତାଙ୍କ ହାତରେ ଯାଇଥିଲି। ତାପରେ ଆଜିକି ଦେଖିଲା ବେଳକୁ ମୁଁ ଘରେ ଶୋଇଛି, ଶୋଇବା ଅବସ୍ଥାରେ ବହିପତ୍ର ନେଇ କବାଡ଼ିଆକୁ ବିକୁଥିଲେ ସବୁ।
ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲି ବିଇଓଙ୍କ ସାଙ୍ଗରେ। ସେ କାଲି ସକାଳେ ଯିବେ, ସେଠି ଇନକ୍ୱାରି କରିକି ରିପୋର୍ଟଟା ଦେବେ। ଆଉ ଇଏ ବି CRCC ବି ତାଙ୍କ ସହିତ କଣ୍ଟାକ୍ଟ କରିଛନ୍ତି ଯେ ସେ ପ୍ରକୃତରେ ଧରିଛନ୍ତି ବୋଲି ଖବର ତାଙ୍କ ପାଖରେ ପହଞ୍ଚିଛି। ବିଇଓ ନିଜେ ଯାଇକି ତଦନ୍ତ କରିକି ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।